ମୋର ଦାବି ହେଲା, ମୋର ପଇସା ନଦେଲା ପର୍ଯ୍ୟନ୍ତ, 30,86,000 ଟଙ୍କା ନଦେଲା ପର୍ଯ୍ୟନ୍ତ ଏଠି ଦରକାର ପଡ଼ିଲେ ମରିବି ସିନା, ଅନଶନରେ ବସିକି ରହିବି। ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୀନ ଦୟାଳୁ ପ୍ରୋଜେକ୍ଟଟା ରୁରାଲ ଏରିଆ ଭିତରେ ସୋରଡ଼ା ବ୍ଲକ ଗୁଞ୍ଜୁଲି, ସେରାପାଢ଼ୀ, ଡୁଡୁବାରି, କୁଟାମା ବୋଲି ଚାରିଖଣ୍ଡ ଗାଁ, ଚାରିଖଣ୍ଡ ଗାଁକୁ ମୁଁ କାମ ନେଲି, ଯେଉଁଟାକି ଚାଲିଯିବାକୁ ରାସ୍ତା ନାହିଁ କି କିଛି କୌଣସି ଗମନାଗମନର ସୁବିଧା ନାହିଁ। 60 କିଲୋମିଟର, 50 କିଲୋମିଟର ଦୂରରେ ପୋଲ୍ ପକାଇଥିଲେ ଆଉ ଜିନିଷପତ୍ର 110 20 କିଲୋମିଟରରୁ ନିଆ ହେଉଥିଲା, ବ୍ରହ୍ମପୁରରୁ ନେଇକିରି ସେଇଟା କାମ ହେଉଥିଲା, ଯେଉଁଟାକି ଲେବର ରହିବା ପାଇଁ ଜାଗା ନାହିଁ କି ରୋଷେଇବାସ କରିବା ପାଇଁ ଜାଗା ନାହିଁ କି କିଛି ନାହିଁ। ଏମିତି ଷ୍ଟେଜରେ ଟେଣ୍ଟ ମାରିକିରି ବଡ଼ କଷ୍ଟରେ 10 କିଲୋମିଟର ଦୂରରେ ଲେବର ରଖିକିରି କାମ। 2017ରେ ମୋତେ ୱାର୍କ ଅର୍ଡ଼ର ଦେଲା ଗୁପ୍ତା ପାୱାର। 2019ରେ ମୁଁ ତାର କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର, ଟିଓସି ସବୁ ସାରିଦେଲି। ସିଏ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିକାଲ ସବ୍ କଣ୍ଟ୍ରାକ୍ଟର ହେଲେ ମୋର ବର୍ତ୍ତମାନ ସେ ସରିବା ଭିତରେ ମୋତେ ସିଏ 20 ଲକ୍ଷ, କେତେବେଳେ ହଜାରେ, କେତେବେଳେ 2000, କେତେବେଳେ 50,000, କେତେବେଳେ ଲକ୍ଷେ, କେତେବେଳେ 2 ଲକ୍ଷ, 3 ଲକ୍ଷ ଏକକାଳୀନ ଯେ ସରିଲା ତୋର ହେଲେ ମୋର କ୍ଲିୟର କଲିନି। 20 ଥର ଆସିଲା ପରେ ସେତିକ କ୍ଲିୟର କରିଛି। ଏବେ ମଧ୍ୟ 2 ମାସ ତଳେ 80,000 ଟଙ୍କା ଦେଇଛି।
କେତେ ଟଙ୍କାର କଣ୍ଟ୍ରାକ୍ଟ ଥିଲା ଏଇଟା?
ସେଇଟା ଆଜ୍ଞା 50 ଲକ୍ଷ ଟଙ୍କାର କାମ।
କେତେ ଟଙ୍କା ପାଇଛନ୍ତି ଆପଣ?
ମୁଁ 20 ଲକ୍ଷ ପାଇଛି ଆଜ୍ଞା। ଆହୁରି 30,86,000 ମୋ ବିଲ୍ ଅଛି, ବିଲ୍ ବାକି ଅଛି। ସେ 30,86,000 ଆଜି ପର୍ଯ୍ୟନ୍ତ, 2019ରୁ ଆଜି ପର୍ଯ୍ୟନ୍ତ ଏମିତି ଗଡ଼େଇ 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 ନେଉଛି ସିନା, ପେମେଣ୍ଟ ଦଉନି।
କଣ କହୁଛି ସାର୍ ଆଲୋଚନା କଲ?
ତମର ଆଉ ପଇସା ନାହିଁ, ମୁଁ ଆଉ ଦେଇପାରିବିନି। ମୋର କ'ଣ ଆଜ୍ଞା, ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ଆପଣଙ୍କର ବିହାର, ପଶ୍ଚିମବଙ୍ଗ, ସମସ୍ତଙ୍କର ଇଏ ବାକି ଅଛି। ହଜାର ଲୋକର ବାକି ଥିବ। ସବ୍ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ସମସ୍ତେ କୁ ଇଏ କାମ ଦେଇଥିଲା। ଯେଉଁମାନେ ନୂଆ ଜାଣିନାହାନ୍ତି, ମୁଁ ତ ଏଇନେ 20 ବର୍ଷ ହେଲା ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି, ଗଭର୍ଣ୍ଣମେଣ୍ଟର କାମ କରିଛି, ଇଏରେ କାମ କରିଛି, ତେଣୁକରି ଫନି କାମ, ବାତ୍ୟା କାମ ଯାକ କରିଛି, ସବୁ ବହୁତ କାମ କରିଛି ଗଭର୍ଣ୍ଣମେଣ୍ଟର। ତେଣୁକରି ମୋତେ ଜଣା ଅଛି। ଜଣାଥିବା ଯୋଗୁଁ ମୁଁ ସବୁ କରିଦେଇଛି। ଲୋକଙ୍କର ନାଁରେ ଯିଏକି ଆଇକିରି ପାଟି ଫିଟେଇ ପାରିବନି, ତାକୁ ଏମିତି କରିଦେଇଛି। ସିଏ 5 ଲକ୍ଷ ଟଙ୍କାର ବିଲ୍ ପାଇବାର ଅଛି, 77 ଲକ୍ଷ ଟଙ୍କାର ତା ନାଁରେ ମେଟେରିଆଲ ଗଡ଼େଇକି ରଖିଛି ବୋଇଲେ ସିଏ କେବେ ଆଉ ମଧ୍ୟ ତାକୁ ଯାଇକିରି ତାର ବାଟୁଣି ଠିଆ ହେଇକିରି ବିଲ୍।
ଦାବି କଣ କହୁଛନ୍ତି ଆପଣ?
ମୋର ଦାବି ହେଲା, ମୋର ପଇସା ନଦେଲା ପର୍ଯ୍ୟନ୍ତ, 30,86,000 ଟଙ୍କା ନଦେଲା ପର୍ଯ୍ୟନ୍ତ ମୁଁ କୌଣସି, ଇଏ ହେଉଛି ଲେବର ବିଲ୍ ଆଜ୍ଞା, ଲେବର କଣ୍ଟ୍ରାକ୍ଟର, ମୁଁ ଲେବର ଆଣିକିରି କାମ କରୁଥିଲି। ଇଏ ହେଉଛି ଲେବର ପଇସା। ମୋ ନଦେଲା ପର୍ଯ୍ୟନ୍ତ ଏଠି ଦରକାର ପଡ଼ିଲେ ମରିବି ସିନା, ଅନଶନରେ ବସିକି ରହିବି।